ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସବୁ ଦର୍ଶକମାନଙ୍କୁ ଏମିତି ଏକ ଖୁସି ଖବର ଜଣାଇଛନ୍ତି ଆପଣଙ୍କର ଅତି ପ୍ରିୟ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର କୋର୍ଟରେ ଡିଭୋର୍ସ ମାମଲା ଚାଲିଛି। ଆଉ ଏହି ସମୟରେ ଏମିତି ଏକ ଖୁସି ଖବର ଜଣାଇଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାକୁ ବିବାହ କରିବାକୁ ଯାଉଛନ୍ତି ଏବଂ ତାଙ୍କର ବିବାହ କେବେ ହେବ, ଆପଣମାନେ ଜାଣିବା ପାଇଁ ନିଶ୍ଚିତ ଭାବେ ଚାହୁଁଥିବେ। ଯଦି ଆପଣମାନେ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍କୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଏବେ ବି ଡିଭୋର୍ସ ପାଇଁ ବିବାଦ ଚାଲିଛି ଏବଂ ଉଭୟଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି। କୋର୍ଟରେ ଦୁହିଁଙ୍କର ଡିଭୋର୍ସ କେସ୍ ଚାଲିଥିବା ବେଳେ ଏମିତି ଏକ ସମୟରେ ବର୍ଷା ପ୍ରିୟଦର୍ଶିନୀ ବିବାହ କରିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ସେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ବିବାହ କେବେ ହେବାକୁ ଯାଉଛି, ଏହି ଖବରଟା କେହି ବି ଜାଣିନାହାନ୍ତି। ଆପଣମାନଙ୍କୁ ଆମେ କହି ରଖିଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କୁ ମାତ୍ର 2ରୁ 3 ମାସ ମଧ୍ୟରେ ଏକ ନୂଆ ସିନେମା ଭେଟ ଦେବାକୁ ଯାଉଛନ୍ତି, ଯେଉଁଥିରେ ସିଏ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସୁଛନ୍ତି। ଆଉ ଏସବୁ ଫଟୋ ଏବଂ ଭିଡ଼ିଓକୁ ଦେଖିକି ସବୁଆଡ଼େ ଚର୍ଚ୍ଚା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏହା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ନୂଆ ଫିଲ୍ମ ସୁଟିଂ ଚାଲିଥିବା ବେଳେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ଏହା ହେଉଛି ଏକ ଭୁଲ ଧାରଣା। ଧନ୍ୟବାଦ।